ନମସ୍କାର, ମୁଇଁ ଜସ୍ମିତା ନାୟକ ଆଉ ଆପଣମାନେ ଦେଖୁଛନ୍ ଆପଣଙ୍କର ପ୍ରିୟ channel Jasmita Nayak blog and cooking video। ବେଲେ ଆଜକା ମୁଇଁ ଟେଙ୍ଗନି ମାଛ ରାନ୍ଧିଛେଁ। ବେଲେ ଆଉ ଟେଙ୍ଗନି ମାଛକେ ହିନ୍ଦୀ ଥି ଟେଙ୍ଗରା ବି କହୁଛନ୍। ବେଲେ ମୁଇଁ ହେଟାକେ କିନି ଗୁଗଲ୍ ଥି ସର୍ଚ୍ଚ କରି କରି କାଣା କହେସନ୍ କାଣା ନି କହିକିରି ଖୁଜ୍ଲି। ବେଲେ ଟେଙ୍ଗନି ଲେଖିକିରି ସର୍ଚ୍ଚ କଲି ବେଲେ ନି ପାଇଲି। ବେଲେ ସେନୁ ପଛେ ଆମର୍ ଆଜ୍ଞା ସବୁବେଲେ ମାଛ୍ ଭିଡ଼ିଓ ଦେଖୁଥିସନ୍, କେନ୍ତା ଧରସନ୍, କାଁ କରସନ୍, ହେନ୍ତା ଭିଡ଼ିଓଟା ଦେଖୁଥିସନ୍। ବେଲେ ତାକୁ ପଚରାଲି, ଏଟା କାଁଟା କହେସନ୍ ଟେଙ୍ଗନି ମାଛ୍କେ କହିଲି। ବେଲେ ଟେଙ୍ଗରା କହିଲେ। ବେଲେ ସେନୁ ଟେଙ୍ଗରା ସର୍ଚ୍ଚ କଲି ବେଲେ ସେନୁ ଆସିଗଲା, ଟେଙ୍ଗରା ମାଛ୍ କହୁଛନ୍ ସେଟାକେ। ବେଲେ ଆମେ କେନ୍ତା ମୁଇଁ କେନ୍ତା ବନାଲି ଯେ ଦେଖାବି। ଆଉ ବଡ଼୍ ସାଇଜ୍ର ଥିଲା, ହେଥିର୍ଲାଗି ମୁଇଁ ଜିରା ଦେଇକିରି ବନେଇଛେଁ। ଆଉ ଯଦି ଛୋଟ୍ ସାଇଜ୍ର ଥିବା ହେଲେ ଆଦେ ଖାଲି ସୁର୍ଷୋ ଦେଇକିରି ବନାଲେ ଭଲ୍ ଲାଗ୍ସି। ଆଉ ବଡ଼୍ ସାଇଜ୍ର ଅଛି ଜିରା ସୁର୍ଷୋ ଦୁଇଟା ଦେଲେ ବି ଭଲ୍ ଲାଗ୍ସି। ଆଉ ମୁଇଁ କିନି ଯେନ୍ ଭିଡ଼ିଓଟା ଅପଲୋଡ଼ କରୁଛେଁ, ସେ ଭିଡ଼ିଓଟା ଆଜିର୍ ଭିଡ଼ିଓ ନୁହେଁ। ଆଉ ମୁଇଁ ଆଗରୁ ଭିଡ଼ିଓଟା ବନାସି ଆଉ ଏଡ଼ିଟିଂ ବି ତ କରି ଲାଗୁଛି ନା। ବୋଲେ ଏଡ଼ିଟିଂ ସାରିକିରି ସେନୁ ଭିଡ଼ିଓକେ ଅପଲୋଡ଼ କର୍ସି। ବୋଲେ ମୁଇଁ ଯେନ୍ ଦିନ ଅପଲୋଡ଼ କର୍ସି, ହେ ଦିନର୍ ଭିଡ଼ିଓ ନୁହେଁ ଏଟା। ଆଉ ହେନ୍ତା ନି ଭାବବେ ନା ଯେ ଏଇଟା ହେଇ ଦିନର୍ ଭିଡ଼ିଓ କହିକିରି। ହେଲେ ଚାଲୁନ୍ ଦେଖିବେ କେନ୍ତା ମୁଇଁ କେନ୍ତା ବନାଲି ଯେ। ଯିଏ ଯିଏ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ ବଟନ୍କେ ଦବେଇ ଦେବେ, ତାର୍ପରେ ସବସ୍କ୍ରାଇବ୍ ହେଇଯିବା। ବେଲ୍ ଆଇକନ୍କେ ସେନୁ ଛୁଇଁ ଦେବେ। ତାର୍ପରେ ଏ ଅଲ୍ ତିକା ଯେନ୍ ଘଣ୍ଟି ବଟନ୍କେ ଦବେଇ ଦେଲେ ସେନୁ ମୁଇଁ ଭିଡ଼ିଓ ଅପଲୋଡ଼ କରବି କି ଦେଖିପାରବେ ମୋର୍ ଭିଡ଼ିଓ ସବୁ। ଟିକେ ଲେସୁନ୍ ଅଛେ ଏଇଟା 10 କଲି ଯାଏ। ତାରପରେ ଆମର୍ ସୁର୍ଷୋ ଅଛି ଗୋଟେ ଚାମଚ, ବଡ଼ ଚାମଚ ଥି। ଆଉ ଜିରା ଅଛେ ବଡ଼ ଚାମଚ ଥି ଚାମଚି। ଏଇଟା ବାଟି ନେଇଯିମା। ଏ ମାଛକେ ଏଖେନ୍ ଆମେ ରାନ୍ଧମା। ନର୍ମାଲ୍ ଟେଙ୍ଗନି ମାଛନୁ ଟିକେ ବଡ଼ ସାଇଜ୍ର ଅଛେ। ପହେଲା ତେଲ ଗରମ ହେଇଗଲା ପରେ ମାଛକେ ଫ୍ରାଏ କରି ନେଇଯିମା। ମାଛଟା କିନି ବିନା କାତି ମାଛ, ବିନା କାତି ବାଲା ମାଛ ଟିକେ ଫୁଟ୍ସି, ହେଥିଲାଗି ଫୁଟୁଥିଲା ବେଲେ ମୁଇଁ ମୋବାଇଲ୍କେ ସେନୁ ଦୂରେ ରଖ୍ଲି। ଆଉ ଭଲ୍ ଲାଇଟ୍ ବି ତ ନି ପଡ଼ୁଥିଲା ବେଲେ ସେନୁ ଜୁମ୍ କରିଦେଲି, ଟିକେ ଦୂରେ ରଖ୍ଲି। ଆଉ ଯେନ୍ତି କାତି ନି ଥାଏ, ଏଟା ଟିକେ ଫୁଟ୍ସି ତ ବୋଲେ ଗାଡ଼ି ଫୁଟୁଥିଲା। ଏଟା ଦୂରେ ରଖ୍ଲି ମୋବାଇଲ୍କେ ଆଉ ଟିକେ ଭଲ୍ ନି ଜଣା ପଡ଼ୁଥିଲା, ଲାଇଟ୍ ନି ପଡ଼ୁଥିଲା ବେଲେ ସେନୁ ଜୁମ୍ କରିଦେଲି। ହେଇଗଲା ଆମର୍ ମାଛ୍। ଆଦେ କାଁ କହେସନ୍ କି ଆର ମାଛ୍ଟାକେ ବି ଏନ୍ତା ସବୁ ମାଛ୍କେ ଦେଖାଲେ କିନି ମୋର୍ ଭିଡ଼ିଓ ଲମ୍ବା ହେଇଯିବା, ହେଥିର୍ଲାଗି ମୁଇଁ ଥରେ ନ ଦେଖେଇଦେଲି। ଏଇଟା କାଢ଼ି ନେଇଗଲି। ତାରପରେ ବାକି ମାଛ୍କେ ବି ହେନ୍ତା ଫ୍ରାଏ କରି ନେଇଯିମା। ଆଉ ତେଲ୍ କେତେ ଅଛି ଦେଖିକିରି, ନିହେଲେ ହେଇ ତେଲ୍ ଥିନ ଆଉ ଟିକେ ତେଲ୍ ଦେଇକିରି ଗରମ କରିକିରି ପିଆଜ ନି ଦଉଁ। ଆମର୍ ମସଲା ଜହ ହେଇଯାଇଛିନ ଆଗରୁ ବୋଲେ ହେଥିଲାଗି ପିଆଜ ନି ଦଉଁ। ଡାଇରେକ୍ଟ ମସଲାକେ ଦେଇଦେଲି, କିଛି ନି ଦେଇ ହେନ୍ତା ଫୁଟନା ଫୁଟନି। ଆଉ ଏଥି ଆମର ହଲ୍ଦି, ନୁନ୍ ସବୁ ଦେଇଦେମା ଏଖେନ୍। ହଲ୍ଦିଟା ଏନ୍ତା ଆମେ ଏଇଟା ଟିକେ ଛୋଟିଆଟେ ଫୋଡ଼ କରିକିରି ଏନ୍ତା ବାହାର କରସୁଁ। ବୋଲେ ମୁଇଁ ଆମର୍ ଡବାତି ବାହାର କରି ରଖିଥିସି ଯେ ମୁଇଁ ବି ଭିଡ଼ିଓ ବନଉଛେଁ କହିକିରି ଭୁଲିଗଲି ଆଉ ଏଇଟାକେ ଏନ୍ତା ପ୍ରେସ୍ କରିଦେଲି। ହଲ୍ଦିଟା ଥିବା ଅଧା ଚାମଚ, କେତେ ମାଛ ରାନ୍ଧୁଥିବେ ହେଇ ହିସାବେ ଦେବେ ହଲ୍ଦି। ତାରପରେ ଆମର ମର୍ଚି ପାଉଡ଼ର, ମର୍ଚି ମୁଇଁ ଆଗରୁ ବି ବାଟିନି, ହେଥିଲାଗି ଟିକେ ଜହ ଦେବି ମର୍ଚିକେ ପାଉଡ଼ରକେ। ଶୁଖାଟା ନି ଦେଇନି ହେଲେ ଶୁଖାଟାକେ ଯଦି ଶୁଖାଟା ଅଛି ହେଲେ ଗ୍ରାଇଣ୍ଡର ଥି ପିସି ନେଇଯିବେ ମସଲା ପିସାଲା ବେଲେ। ଆଉ ଟିକେ ଭାଜି ହେଇଗଲା ପରେ ଆମର୍ ଟମାଟରକେ ଦେଇଦେମା। ଆଉ ଟମାଟରଟା ଜଲ୍ଦି ସିଝବାର୍ ଲାଗି ଦେଇଦେମା ଆମର୍ ନୁନ୍। ନୁନ୍ ବି ଦେମା, ଯେତ୍କି ରାନ୍ଧୁଥିବେ ସ୍ୱାଦ ଅନୁସାରେ ଦେବେ। ଆଉ ଏଟାକେ ଢାପି ଲାଗ୍ବା, ନି ଢାପିଲେ ଏଇଟା ନି ସିଝେ, ଜଲ୍ଦି ନି ସିଝେ। କାଣା ସିଝବା ନି କାଏଁ ଯେ ଜଲ୍ଦି ନି ସିଝେ। ମାଛ୍ ଢାପନି ରଖିଦେଇଛେଁ, ହେଥିଲାଗି ଢାପନିକେ ମୁଇଁ ଅଲଗାବି। ଆଉ ଢାପିଦେବି। ଦେଖିପାରୁଥିବେ, ଏଟା ପାତଲଘଣ୍ଟା ସିଝିଗଲାନ। ଆମେ ଗୋଟା ଜିରା ଯେହେତୁ ୟୁଜ୍ କରିଛୁଁ, ହେଥିର୍ଲାଗିକା ଟିକେ ଭାଜି ଲାଗ୍ବା। ଆଉ ଯଦି ଆମେ ମାର୍କେଟର ପାଉଡ଼ର ବାଲା ୟୁଜ୍ କର୍ମା ହେଲେ ବେଶୀ ଭାଜି ନି ଲାଗେ। ହେଟାକା ପାଉଡ଼ର ବନୁଥିସି ବେଲେ କିନି ତାର୍ ଗରମ ଥି ଭାଜି ହେଇଥିସି ଅଧା ତିଆ। ଆଉ ଏଇଟା ଆମେ କଞ୍ଚାଟା ଯେହେତୁ ୟୁଜ୍ କରିଛୁଁ ଗୋଟାଟା ବୋଲେ ହେଥିର୍ଲାଗି ଟିକେ ଭାଜି ଲାଗ୍ବା ଆମ୍କେ। ଆଉ ସେ ଗୋଟା ଜିରାକେ ବି ଜହ ଭାଜିଦେବେ, ଇଆଡ଼େ ସୋର୍ଷ ବି ୟୁଜ୍ କରାହେଇଛେ, ସୋର୍ଷ ପିତା ଲାଗିଯିବା ବୋଲେ ଦେଖିକିରି ଭାଜିବେ। ତାର୍ ଗୁଟେ ବେଶ ମାନେ ମସଲାଟା ରେଡ଼ି ହେଇଗଲା କିନି ମସଲା ନିଜେ ନ ତାର୍ ଖୁସବୁ ନୁ ବତେଇ ଦେବା ଯେ ମୁଇଁ ରେଡ଼ି ହେଇଗଲି କହିକିରା ମହକବା ବୋଲେ। ଆଉ ଏଇଟା ଆମଚୁର୍ ଟିକେ ଆଉ ଟିକେ ଢାପିକିରି ସିଝେଇଦେମା। ଆଉ ଟିକେ ଭାଜି ହେଇଗଲା ପରେ ସେନୁ ଆମର୍ ମାଛ୍ ସବୁ ଦେଇକିରି ଦେଖିପାରୁଥିବେ, ଏଇଟା ରେଡ଼ି ହେଇଗଲା। ଆମର୍ ଗ୍ରେଭି ବନବାର୍ ଲାଗି ରେଡ଼ି ହେଇଗଲା। ମାଛ୍ର ଝୋଲ୍ ବହୁତ ବଢ଼ିଆ ମହକୁଛେ। ଏଥି ମାଛ୍କେ ଦେଇକିରି ପାଏନ୍ ଦେଇଦେମା। ଆମର୍ କେତେ ଝୋଲ୍ ବନାବେ ହେ ହିସାବେ ପାଏନ୍ ଦେବେ। ପାଏନ୍ ଦେଇ ସାରିଲା ପରେ ଢାପିକିରି ଫେର୍ ଆଉ ଟିକେ ଇଏ କଲା କାଁଜେ କହିଲେ ଆମେ ଫ୍ରାଏ ମାଛ୍ ଥି ଭଲ୍କିରି ଗ୍ରେଭି ପଶିଯିବା ଭିତର୍ ତକ୍ ଆଉ ମାଛ୍ର ରସ୍ ବି ବାହାରିଯିବା ଝୋଲ୍ ଥିକା ହେଲେ ବଢ଼ିଆ ଲାଗ୍ବା ଆମର୍ ମାଛ୍ ଝୋଲ୍। ଏନ୍ତା ଟେଙ୍ଗନା ମାଛ୍କେ ଭାଜ୍ଲା ବେଲେ କିନି ତାର୍ କଣ୍ଟା ଯେନ୍ ମୁଡ଼୍ ସାଇଡ଼୍ ନେ ଥିସି କଣ୍ଟା ଗୁରା କିନି ପୁରା ଇଏ ହେଇଯିସି, ଟେକରେ ଟେକରେ ହେଇଯିସି ବେଲେ ଆଦେ ତେଲ୍ ଥି ଛାନ୍ଲା ବେଲେ ଟିକେ କର୍ ଇଏ ହେସି, ମାନେ ନି ଉଲ୍ଟେ ଭଲ୍କିରି, ଦେଖିକିରି ଉଲ୍ଟାବେ। ଆଉ ଧୁଇଲା ବେଲେ ବି ହାତେ ଗବିଯିସି କଣ୍ଟା ବେଲେ ଦେଖିକିରି ବି ଧୁଇବେ। ଏତ୍କି ଝୋଲ୍ ରଖ୍ମା, ହେଥିର୍ଲାଗି ମୁଇଁ ଏଖେନ୍ ବନ୍ଦ କରିଦେବି। ଆଉ କାଁ ଗୀତ୍ ମୋବାଇଲ୍ ଥି ବାଜୁଛେ ଯେ ଶୁନି ଦେଖୁନ୍। ମୋବାଇଲ୍ ମ୍ୟାଜିକ୍ ବି ଛାଡ଼ିଦେବି ଆଉ ଦାରୁ ନି ଝାଡ଼େ କହୁଛେ। ଆଉ ଲାଷ୍ଟକେ ଧନିଆ ପତ୍ର ଟିକେ ଦେଇଦେମା। ଯଦି ଧନିଆ ପତ୍ର ଅଛି ହେଲେ ଦେବେ, ନି ହେଲେ ବି ଚଲବା। ଆଜିର ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଲାଇକ୍ କରିଦେବେ ଆଉ ଯିଏ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।